ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। ସେପଟେ ବି ଫ୍ଲାଇଟ୍ କମ୍ପାନୀ ଓଡ଼ିଶାରେ କରିବ 300 କୋଟି ଟଙ୍କା ନିବେଶ ବୋଲି ଖବର ମିଳିଛି। ଫଳରେ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋଟ ଦେଲେ ମୋଦି, ଲାଇନରେ ଛିଡ଼ା ହେଇ କରିଲେ ମତଦାନ। ସେପଟେ ଗୁଜୁରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟରେ 14ଟି ଜିଲ୍ଲାର 93ଟି ଆସନରେ ମତଦାନ ଆରମ୍ଭ ହୋଇଯାଇଛି। ଏହି ପର୍ଯ୍ୟାୟରେ 61 ରାଜନୈତିକ ଦଳର 833 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏହି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ମତଦାନ କରିଥିବାର ଖବର ମିଳିଛି। ଲାଇନରେ ଛିଡ଼ା ହୋଇ ମୋଦି ମତଦାନ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ନବୀନ ପଟ୍ଟନାୟକ ଜି-20 ଅଧ୍ୟକ୍ଷ ବୈଠକରେ ଯୋଗଦେବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ଲାଗିଲା ବଡ଼ ଝଟକା, ବନ୍ଦ ହେଲା ସବୁ ନିର୍ମାଣ କାର୍ଯ୍ୟ। ସେପଟେ ଦିଲ୍ଲୀରେ ବିଷାକ୍ତ ପାଲଟୁଥିବା ବାୟୁକୁ ଦେଖି ଦେଶର ରାଜଧାନୀରେ ନିର୍ମାଣ କାର୍ଯ୍ୟରେ ବର୍ତ୍ତମାନ ରୋକ ଲଗାଇ ଦିଆଯାଇଛି, ଯାହାରି ଫଳରେ ଦିଲ୍ଲୀରେ ଏବେ ଆଉ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ଖବର ମିଳିଛି ଏବଂ ଶ୍ରମିକମାନଙ୍କୁ ମଧ୍ୟ କାମ ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟାଇଟ୍ ପୋଷାକ ସୃଷ୍ଟି କରେ ସ୍ୱାସ୍ଥ୍ୟ ସମସ୍ୟା। ସେପଟେ ଆଜିକାଲି ସମସ୍ତେ ଫ୍ୟାସନ୍ ଅପଡ଼େଟ୍ ରହିବା ପାଇଁ ଟାଇଟ୍ ପୋଷାକ ପିନ୍ଧୁଛନ୍ତି, କିନ୍ତୁ ଏହାଦ୍ୱାରା ଶରୀର ଉପରେ ଅନେକ କୁପ୍ରଭାବ ପଡ଼ୁଛି। ଯେପରିକି ଟାଇଟ୍ ପୋଷାକ ପିନ୍ଧିଲେ ମାଂସପେଶୀ ଉପରେ ଅତିରିକ୍ତ ଚାପ ପଡ଼ିବା ଦ୍ୱାରା ପିଠି, ଅଣ୍ଟା ଓ ତଳିପେଟ ଦରଜ ହୋଇଥାଏ ଏବଂ ତ୍ୱଚା ସମସ୍ୟା ସୃଷ୍ଟି କରିବାର ଅନ୍ୟ ଏକ କାରଣ ହେଉଛି ଟାଇଟ୍ ପୋଷାକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିତରକନିକାରେ ବାର୍ଡ ଫ୍ଲୁ ଆଶଙ୍କା, ଆରମ୍ଭ ହେଲା ନମୁନା ସଂଗ୍ରହ। ସେପଟେ ଭିତରକନିକା ଜାତୀୟ ଉଦ୍ୟାନରେ ଏବେ ବାର୍ଡ ଫ୍ଲୁ ଆଶଙ୍କା ଥିବାରୁ ପ୍ରାଥମିକ ପର୍ଯ୍ୟାୟରେ ବିଦେଶାଗତ ପକ୍ଷୀମାନଙ୍କ ମଳ, ଲାଳ ଓ ସମ୍ପୃକ୍ତ ଅଞ୍ଚଳର ମାଟି ଆଦି ନମୁନା ସଂଗ୍ରହ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ସକାଳେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଓ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ବର୍ଷା ସିଂ ବରିହା ଲାଇନରେ ଛିଡ଼ା ହୋଇଥିଲେ, ତାପରେ ସେ 213 ନମ୍ବର ବୁଥରେ ନିଜର ଭୋଟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2047 ସୁଦ୍ଧା ଭାରତ ହେବ ବିଶ୍ୱଗୁରୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୌସେନାର ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଥିବାର ଜଣାପଡ଼ିଛି। 2047 ସୁଦ୍ଧା ଭାରତୀୟ ନୌସେନା ବିଶ୍ୱରେ ଏକ ନମ୍ବର ନୌସେନା ହୋଇପାରିବ ବୋଲି ରାଷ୍ଟ୍ରପତି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଜାଲ ନୋଟ କାରବାର, 4 ମାସରେ ଜବତ ହେଲାଣି ଅଧା କୋଟି ଟଙ୍କା। ଗତ 4 ମାସ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅଧା କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜାଲ ନୋଟ ଜବତ କରିଛି ପୋଲିସ। ସେପଟେ ଦିନକୁ ଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 500 ଟଙ୍କିଆ ଜାଲ ନୋଟ ବୃଦ୍ଧି ପାଉଥିବାର ଖବର ମିଳି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। ମାଲକାନଗିରି ଜିଲ୍ଲାରେ ଖରିଫ ଚାଷର ଧାନ ମଣ୍ଡି ଚଳିତ ମାସ 14 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 35,357 ଚାଷୀଙ୍କ ଠାରୁ 11,02,000 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଜିଲ୍ଲାରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଆରମ୍ଭ ହୋଇଛି କି ନାହିଁ। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଆଉ ଏକ ବାତ୍ୟା, 8 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଗୋଟିଏ ବାତ୍ୟା। ବାତ୍ୟା ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଅବପାତର ରୂପ ନେବ। ଅବପାତର ରୂପ ନେଇ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। କାଳକ୍ରମେ ଏହି ଅବପାତଟି ଏକ ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେଇ 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ମଧ୍ୟରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏପଟେ ବାତ୍ୟା ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ବର୍ଷା ଆରମ୍ଭ ହୋଇପାରେ ଏବଂ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତେବେ ବାତ୍ୟା କେଉଁଠି ସ୍ପଷ୍ଟ ଭାବେ ଲ୍ୟାଣ୍ଡଫଲ୍ କରିବ, ତାହା ଏବେ ସୁଦ୍ଧା ପାଣିପାଗ କେନ୍ଦ୍ର ଆକଳନ କରିପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନୁଗୁଳରେ 800ରୁ ଅଧିକ ମଣିଷ ନିଖୋଜ ହୋଇଛନ୍ତି। ସେପଟେ ଅନୁଗୁଳ ଜିଲ୍ଲାରେ ମଣିଷ ନିଖୋଜ ମାମଲା ଉଦ୍ବେଗଜନକ ରହିଛି। 2017 ମସିହାରୁ ଏ ସଂଖ୍ୟା 5 ଗୁଣ ବଢ଼ି ଚାଲିଛି। ଗଲା 5 ବର୍ଷର ଅନୁଗୁଳ ଜିଲ୍ଲା ପୋଲିସର ତଥ୍ୟ ଏହା ବୟାନ କରୁଛି। ଗତ ଗୋଟିଏ ବର୍ଷ ଭିତରେ ଅନୁଗୁଳ ଜିଲ୍ଲାରୁ 800 ଜଣ ମଣିଷ କୁଆଡ଼େ ନିଖୋଜ ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋର୍ଟରେ କାନ୍ଦିଲେ ଅର୍ଚ୍ଚନା ନାଗ। ସେପଟେ କୋର୍ଟରେ ହାଜର ହୋଇଛନ୍ତି ଅର୍ଚ୍ଚନା ନାଗ। ଆଜି ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳରେ ଭୁବନେଶ୍ୱର କୋର୍ଟରେ ପହଞ୍ଚିଥିଲେ ଅର୍ଚ୍ଚନା। ଆଉ ଏହାପରେ କୋର୍ଟରେ ଜଜ୍ଙ୍କ ଆଗରେ କାନ୍ଦିଛନ୍ତି ଅର୍ଚ୍ଚନା। ନିଜ ପକ୍ଷ ରଖିବାକୁ ଜଜ୍ ଆଗରେ କାନ୍ଦି କାନ୍ଦି ଅପିଲ କରିଛନ୍ତି ଅର୍ଚ୍ଚନା ନାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଚିନ୍ତା, ଆର୍ଥିକ ଅନିଶ୍ଚିତତା। ସେପଟେ ଅର୍ଥନୈତିକ ଅସ୍ଥିରତା, ଚାକିରି ଯିବାର ଭୟ, ସମଗ୍ର ବିଶ୍ୱରେ ନିୟମିତ ବ୍ୟବଧାନରେ ହେଉଥିବା ଛଟେଇ ଏବଂ ଆର୍ଥିକ ଅନିଶ୍ଚିତତା ଯୋଗୁଁ ଚିନ୍ତାରେ କର୍ମଜୀବୀ। ଗତ 6ରୁ 8 ମାସ ମଧ୍ୟରେ ଏମାନଙ୍କ ଚିନ୍ତା ସ୍ତର ବଡ଼ ମାତ୍ରାରେ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ତଥ୍ୟ ଅନୁସାରେ ପ୍ରତି 10ରୁ ସେପଟେ ତଥ୍ୟ ଅନୁସାରେ ପ୍ରତି 10ରେ 4ରୁ 6 ଜଣ କର୍ମଜୀବୀ ମାନସିକ ସ୍ୱାସ୍ଥ୍ୟ ସହାୟତା ଲୋଡ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ସବମେରାଇନ୍ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ବସାଇବ ରେଲଟେଲ। ସେପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ଏବଂ IT କ୍ଷେତ୍ରରେ ବିପୁଳ 3500 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବା ପାଇଁ ନବୀନ ସରକାରଙ୍କୁ ପ୍ରସ୍ତାବ ମିଳିଛି। ଏହା ଫଳରେ ରାଜ୍ୟରେ ପ୍ରତିବର୍ଷ 30,000 ନୂଆ ଚାକିରି ସୃଷ୍ଟି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ବୁଲୁଛନ୍ତି ହାତୀପଲ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଲା। ସେପଟେ କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅଧୀନସ୍ଥ ପିପିଳିଆ ନିକଟବର୍ତ୍ତୀ NH 20 ଘାଟିମଙ୍ଗଳା ରାସ୍ତା କଡ଼ରେ 24 ଟିକିଆ ହାତୀପଲ। ହାତୀ ଭୟରେ ରାସ୍ତାରେ ଗାଡ଼ି ମୋଟର ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାନତା ଦେଖାଇଲେ ବିଧାୟିକା, ଆହତ ମହିଳାଙ୍କୁ ନିଜ ଗାଡ଼ିରେ ଡାକ୍ତରଖାନା ନେଲେ। ସେପଟେ ଭୋଟ ପରେ ଭୋଟରଙ୍କୁ ଭୁଲି ଯାଆନ୍ତି ନେତା। ଭୋଟ ସମୟରେ ଯାହା ଦ୍ୱାର ସବୁବେଳେ ଖୋଲା ଥାଏ, ଭୋଟ ଜିତିଲା ପରେ ସେ ଦ୍ୱାର ଭୋଟରଙ୍କ ପାଇଁ ଖୁବ୍ କମ୍ ଖୋଲିଥାଏ। ଏହା ସାଧାରଣ କଥା, ସମସ୍ତେ ଜାଣନ୍ତି। ହେଲେ ଏଠି କି ବିଡ଼ମ୍ବନା! ରାସ୍ତାରେ ପଡ଼ି ଛଟପଟ ହେଉଥିବା ଜଣେ ମହିଳାଙ୍କୁ ବିଧାୟିକା ନିଜେ ତାଙ୍କ ଗାଡ଼ିରେ ନେଉଛନ୍ତି ଡାକ୍ତରଖାନା। ଏଭଳି ଦୃଶ୍ୟ କୋରାପୁଟ ଜିଲ୍ଲାରୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାବଧାନ, ମାତିଛି ମହାବଳ। କିଛି ଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହେଲା ମହାବଳ ବାଘ। କିଛି ଦିନ ତଳେ ବନ୍ଧୁଗାଁ ବ୍ଲକ ସୀମାନ୍ତ ଝାଙ୍କିରିକାଲିରେ ଏକ ବଳଦକୁ ମାରି ଖାଇବା ପରେ ପୁଣି ମହାବଳ ବାଘ ଗାଁ ମୁହାଁ ହୋଇଥିବାର ଜଣାପଡ଼ିଛି। ଯାହାପରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଭୂକମ୍ପ ଝଟକା, 5.1 ତୀବ୍ରତାର ଝଟକା ଲାଗିଛି। ସକାଳ 8ଟା 32 ମିନିଟରେ ଭୂକମ୍ପ ଅନୁଭୂତ ହୋଇଛି। ଏନେଇ ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାହା ପାଇଁ ହୋମିଓପାଥିକ ଡିକ୍ସନାରୀ? ଏକାଧିକରେ ଝୁଲୁଛି ତାଲା, ହଜିଗଲାଣି ସୂଚନା ବୋର୍ଡ। ସେପଟେ ପୁରାତନ ଚିକିତ୍ସା ପଦ୍ଧତି ଭାବେ ହୋମିଓପାଥି ଚିକିତ୍ସାର ଆଜି ବି ବେଶ ଚାହିଦା ରହିଛି। ସୁଲଭ ଦର ଓ ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ଏହା ଆଦୃତି ଲାଭ କରିଛି। ଏହାରି ଲୋକପ୍ରିୟତାକୁ ଆଧାର କରି ଭୁବନେଶ୍ୱର ମହାନଗର ନିଗମ ଭୁବନେଶ୍ୱରରେ 11ଟି ଡିସ୍ପେନ୍ସାରୀ ପ୍ରତିଷ୍ଠା କରିବା ସହ ମାଗଣାରେ ପରାମର୍ଶ ଓ ଔଷଧ ପ୍ରଦାନ କରୁଥିଲା। ହେଲେ ଏବେ ଅଧିକରୁ ଅଧିକ ହୋମିଓପାଥିକ ଡିସ୍ପେନ୍ସାରୀରେ ତାଲା ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଚାଷୀ, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ଏବେ ମୋଦି ସରକାର କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ସେପଟେ କିଷାନ ଯୋଜନାରେ ଏବେ ଯେଉଁମାନଙ୍କୁ ଅଗ୍ରିମ କିସ୍ତି ଟଙ୍କା ମିଳିବାକୁ ଯାଉଛି, ସେମାନଙ୍କୁ ମାତ୍ର ଗୋଟିଏ କାମ କରିବାକୁ ପଡ଼ିବ। ସେମାନେ ଯଦି ନିଜର eKYC ପୂରଣ ନ କରନ୍ତି, ତେବେ ସେମାନଙ୍କୁ ଆଉ କିଷାନ ଯୋଜନାରେ ଟଙ୍କା ମିଳିପାରିବ ନାହିଁ। ତାହା ସହିତ କିଷାନ ଯୋଜନାରେ ରାସନ କାର୍ଡ଼କୁ ମଧ୍ୟ ଅପଡ଼େଟ୍ କରାଇବାକୁ ପଡ଼ିବ। ଯେଉଁ ଉପଭୋକ୍ତାଙ୍କୁ କିଷାନ ଯୋଜନାରେ ଟଙ୍କା ମିଳୁଛି, ସେମାନେ eKYC ପୂରଣ କରିବା ସହିତ ରାସନ କାର୍ଡ଼କୁ ମଧ୍ୟ ଅପଡ଼େଟ୍ କରାଇବାକୁ ପଡ଼ିବ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କିଷାନ ଯୋଜନାର ଅଗ୍ରିମ କିସ୍ତି ଟଙ୍କା ପ୍ରଦାନ କରିବେ। ତେବେ ପୂର୍ବରୁ 10.5 କୋଟି ଓ 11 କୋଟି ଚାଷୀଙ୍କୁ ଟଙ୍କା ମିଳୁଥିଲା। eKYC ଯେଉଁମାନେ କରୁନାହାନ୍ତି, ସେମାନଙ୍କ କିଷାନ ଯୋଜନା ଟଙ୍କା କାଟି ଦିଆଯାଉଛି। ଅର୍ଥାତ୍ ଦଶମ କିସ୍ତିରେ 11.5 କୋଟି ଚାଷୀଙ୍କୁ ଟଙ୍କା ମିଳିଥିବା ବେଳେ 11 ଓ 12ତମ କିସ୍ତିରେ ମାତ୍ର 8 କୋଟି ଚାଷୀଙ୍କୁ ଟଙ୍କା ମିଳିଛି। ଯେଉଁମାନେ eKYC ନ କରିବେ, ସେମାନଙ୍କ କିଷାନ ଟଙ୍କାକୁ ବନ୍ଦ କରାଯାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।